କେବେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ତ ଆଉ କେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ବୋଲି କହୁଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏଇ ସଜ ସଜ ଯାଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଆଉ ଏ ଜନ୍ମଦିନରେ ୱିଶ୍ କରିବାକୁ ଭୁଲି ଯାଇଥିଲେ ରାନୀ ପଣ୍ଡା। ଆଉ ବିଳମ୍ବରେ ହେଲେ ବି ୱିଶ୍ କରିଥିଲେ ଆଉ ବାଳୁଙ୍ଗା ଟୋକାକୁ ବିବାହର ଅଫର ଦେଇଥିଲେ। ଯଦି ଅନୁଭବ ତୁମେ ରାଜି, ତେବେ ମୁଁ ବି ତୁମ ହାତ ଧରିବା ପାଇଁ ରାଜି। ମୁଁ ବ୍ରାହ୍ମଣ, ତୁମେ କରଣ, ତଥାପି ଚଳିବ ଆମ ଯୋଡ଼ି। ହଁ ଦର୍ଶକ ବନ୍ଧୁ, ଏକଥା ସେତେବେଳେ ଚର୍ଚ୍ଚା ହେଉଥିଲା ଯେତେବେଳେ ରାନୀ ପଣ୍ଡା ଏକ ଭିଡିଓ ପୋଷ୍ଟ କରିଥିଲେ। ଆଉ ପୁଣି ଥରେ ସେହି ଚର୍ଚ୍ଚାରେ ଘିଅ ଢାଳିଛି ରାଣୀ ପଣ୍ଡାଙ୍କ ଏହି ଫେସବୁକ୍ ପୋଷ୍ଟ। ଭଲ କରି ଦେଖିନିଅନ୍ତୁ ଏ ଫେସବୁକ୍ ପୋଷ୍ଟଟିକୁ, ଯେଉଁଥିରେ ବର ବେଶରେ ଅଛନ୍ତି ଅନୁଭବ ମହାନ୍ତି ଆଉ କନିଆ ବେଶ ସାଜିଛନ୍ତି ରାନୀ ପଣ୍ଡା। ଉଭୟଙ୍କର ଗୋଟିଏ ଫ୍ରେମ୍ରେ ଫଟୋ ଆଉ ଉପରେ ଲେଖା ହୋଇଛି, ଆମ ଯୋଡ଼ି କେମିତି ଲାଗୁଛି? ଆଉ ନେଟିଜେନ୍ ମାନେ ଏହାକୁ ଦେଖି ସାରିବା ପରେ କମେଣ୍ଟରେ ଲେଖୁଛନ୍ତି କି ହଁ, ତୁମ ଯୋଡ଼ି ନମ୍ବର ୱାନ୍। ଆଉ କେହି କେହି ଲେଖୁଛନ୍ତି କି ଅନୁଭବ କ'ଣ ଏଥିରେ ରାଜି ହେବେ? ଆଉ ତାପରେ ରାନୀ ଯାହା କମେଣ୍ଟ ଦେଉଛନ୍ତି ତାହାକୁ ନ ଦେଖେଇବା ଭଲ। ଆଉ କେହି କେହି ତ ଏମିତି କହୁଛନ୍ତି, ରାଣୀ ମ୍ୟାଡାମ ହେଉଛନ୍ତି ବ୍ରାହ୍ମଣ, ଅନୁଭବ ହେଉଛନ୍ତି କରଣ, କେମିତି ହେବ ବାହାଘର? ଦର୍ଶକ ବନ୍ଧୁ, ଏସବୁ କଥା ସେତେବେଳେ ଉଠିଲା ଯେତେବେଳେ ଅନୁଭବ ମହାନ୍ତି ନିଜ ଜନ୍ମଦିନ ଦିନ ଏକ ଭିଡିଓ ପୋଷ୍ଟ କଲେ। ଆଉ ଯେଉଁଦିନ ତାଙ୍କ ଡିଭୋର୍ସ ହେବ, ସେଦିନ ସେ ଆଉ ଏକ ପୁନର୍ଜନ୍ମ ପାଇବେ ବୋଲି କହିଥିଲେ। ଆଉ ସେବେଠାରୁ ତାଙ୍କ ଜନ୍ମଦିନକୁ ସେ ଫ୍ୟାନ୍ସ ମାନଙ୍କ ସହ ବେଶ ଧୁମଧାମରେ ପାଳନ କରିବେ ବୋଲି କହିଥିଲେ। ଆଉ ତାପରେ କେଉଁଠି ଥିଲେ ରାଣୀ ମ୍ୟାଡାମ, ସିଧା ମାଡ଼ି ବସିଲେ, କହିଲେ ଅନୁଭବ ବାବୁଙ୍କର ଯଦି ଡିଭୋର୍ସ ହେବ, ତେବେ ଯିଏ କହୁ ବାଳୁଙ୍ଗା, ଯିଏ କହୁ ମେଟ୍ରିକ ଫେଲ୍, ତେବେ ମୁଁ ବିବାହ କରିବି ଅନୁଭବ ମହାନ୍ତିଙ୍କୁ।
ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
କାରଣ ଅନୁଭବ ମହାନ୍ତି ହେଉଛନ୍ତି ଚୋଖା ଟୋକା, ସୁପର ଟୋକା। ଆଉ ଏସବୁ ଭିତରେ ଆଜି ସକାଳୁ ସକାଳୁ କ'ଣ ହେଇଛି କେଜାଣେ, ରାନୀ ମ୍ୟାଡାମ ଅନୁଭବ ମହାନ୍ତିଙ୍କ ସହ ଏକ ଫଟୋକୁ ଜଏନ୍ କରି ସୋସିଆଲ ମିଡିଆରେ ଲେଖିଛନ୍ତି, ଆମ ଯୋଡ଼ି କେମିତି ଲାଗୁଛି? ଯେଉଁ ଫେସବୁକ୍ ପୋଷ୍ଟରେ ବର ବେଶ ସାଜିଛନ୍ତି ଅନୁଭବ ମହାନ୍ତି ଆଉ କନ୍ୟା ବେଶରେ ସଜେଇ ହୋଇଛନ୍ତି ରାନୀ ପଣ୍ଡା। ଆଉ ଏସବୁକୁ ଦେଖି ସାରିବା ପରେ ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି କି ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାଙ୍କ ଯୋଡ଼ି ନମ୍ବର ୱାନ୍ ଯୋଡ଼ି, ସୁପରହିଟ୍ ଯୋଡ଼ି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ରାନୀ ପଣ୍ଡାଙ୍କ ଅଫରକୁ ଅନୁଭବ ମହାନ୍ତି ଗ୍ରହଣ କରୁଛନ୍ତି ନା ଆଉ କ'ଣ ହେଉଛି? ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।